ଶମ୍ଭୁ, ମୁଁ ହାଣ୍ଡିଆ ପିଉଛି। ମୋ ମୁଣ୍ଡ ବିଗିଡ଼ିଲେ ମୁଁ ହାଣ୍ଡିଆ ପିଉଛି ଆଉ ତାଟିଆ ଧରିଛି ଆଉ ହାଣ୍ଡିଆ ପିଇ ନାଚି ନାଚି ଯାଉଛି।
ଆରେ ଶମ୍ଭୁ, ଏ ଶମ୍ଭୁ, ଏଇ ତ ଏ ସାଲା କହୁଛି ପିଲା ଚୋର ନୁହେଁ। ଏଇ ଯଦି ପିଲା ଚୋର ନୁହେଁ, ଏଇ ରକମରେ ଦଉଥିଲା କିସ ପାଇଁ ଯେ?
ମୁଁ ପିଲା ଚୋର ନୁହେଁ, ମତେ ବିଶ୍ୱାସ କର। ମୋ ଘର କଲିକତାରେ।
କଲିକତା ଡଙ୍ଗାକେ ତୁଇ ଶଳା ଏখানে କିସ ପାଇଁ ଆସିଛୁ ରେ? ବଲ ବଲ, ପଚାର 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 ଶମ୍ଭୁ।
କାରଣ ତୋର ଘର ନାହିଁ? ଆରେ, ତୋର ଘର କଲିକତା କେ ଇখানে কি করছু? বল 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 বল।
କଲିକତା ଡଙ୍ଗାରେ ମୋ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମାରିଲେ। ଏ ବାବୁ, ସେମାନେ କାହାକୁ ଛାଡ଼ିଲେନି, ସମସ୍ତଙ୍କୁ ମାରିଦେଲେ। ବାବୁ, ସେମାନଙ୍କ ଠାରୁ ମୁଁ ଲୁଚି ଲୁଚି ଚାଲି ଆସିଲି ଏ ଓଡ଼ିଶା। ଏ ବାବୁ, ଏଇ ସହର ଭିତରେ ବାବୁମାନଙ୍କୁ ମାଗି ମାଗି ମୁଁ ମୋ ପେଟ ଯାକ ନଟ ମେଣ୍ଟେଇ ଯାଉଥିଲି ବାବୁ। ହଁ ବାବୁ, ମୁଁ ଶୁଣିଛି ଆପଣମାନେ ଭାରି ବିଶ୍ୱସ୍ତ ଆଉ ପରୋପକାରୀ ମଧ୍ୟ। ଆପଣ ଯଦି ଟିକେ ଜାଗା ଦିଅନ୍ତେ, ହଁ ବାବୁ, ମୁଁ ବଞ୍ଚି ଯାଆନ୍ତି ଆଉ ଆପଣଙ୍କ ପାଖରେ ବଞ୍ଚିବାର ରାହା ଟିକେ ପାଆନ୍ତି ବାବୁ।
ଠିକ ଅଛି, ଠିକ ଅଛି। ତୋର ନାମ କିସରେ?
ମୋ ନାଁ ସାଧୁଲାଲ।
ଠିକ ଅଛି, ଠିକ ଅଛି, ତୁଇ ଜମା ଚିନ୍ତା କର।
ବାବୁ।
ଆଜିଠାରୁ ତୁଇ ମୋର ଘରେ ରହିବୁ।
ବାବୁ।
ହଁ, ଏ ଆଜି ଆମର ଅତିଥି ଅଛି। ଘରେ ଯାଉ। ହଁ, ଏ ଆମର ବାବୁ ଅତିଥି ଅଛି, ଅତିଥି ଅଛି ଆମର ଲାଗି।
ବାବୁ।
ହଁ, ଚଲ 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 ଚଲ। ଏ ଫୁଲ, ଫୁଲ, ଏখান থেকে ଆସ ରେ।
ଭାଇ, ତୁ କାହା ଲାଗି ଦର୍ପଣ ଚିଲଉଛୁ କହ ତ?
ଏ ମୋ ସୁନା ପଣିଟା କାଠର କଳସୀ ଧରି ଫେର ସକାଳୁ ସକାଳୁ ଝରଣାକେ ପାଣି ଆଣିବା ଲାଗି ବାହାରି ପଡ଼ିଲା। ମୁଇଁ ପରା ତୋତେ ମନା କରିଛି।
ଭାଇ।
ବାହାରକୁ ବାହାରିବୁନି, ଦେହଟା ଖରାପ ହେଇଯିବ ଯେ। ଆଉ ଦେଖ ଦେଖ, ଇଏ ଆମର ଅତିଥି ଅଛି, ଇଏ ଆମର ଲାଗି ଭଗବାନ ଅଛି।
ବାବୁ।
ହଁ, ମୁଇଁ ଯାଉଛି, ବାହାରୁ ଖାଇବା ଲାଗି କିଛି ଜିନିଷ ନେଇ ଆସିବି।
ହଁ ଭାଇ।
ଆସିଲେ ମୁଇଁ ତୋ ହାତର ରୋଷେଇ ବାସ କରି ତୋ ହାତ ରନ୍ଧନା ଖିଆଇବି।
ଠିକ ଅଛି।
ହଁ, ଏ ବାବୁ।
ବାବୁ।
ଗଲି ଆଉ ଆସିଲି।
ହଁ।
ତୁଇ ଏখানে ଥିବୁ। ହଁ, ଯାଉଛି ଫୁଲ, ଯାଉଛି। ହଁ।
ଜଲ୍ଦି ଜଲ୍ଦି ଆସିବୁ। ତୁ ଏଇଠି ବସିଥା, ମୁଁ ପାଣି ଆଣିକି ଆସିଲେ ଘର ଭିତରକୁ ଯିବା। ଆସୁଛି। ଏ ବାବୁ, ତୁ କାହା ଲାଗି ଶୋଇ ପଡ଼ିଛୁ? ଆ, ଘର ଭିତରକୁ ଯିବା। ଆ।
ମତେ ଭାରି ଶୋଷ ଲାଗୁଛି। 3 ଦିନ ହେଲା ମୁଁ କିଛି ଖାଇନି। ମତେ ଟୋପେ ପାଣି ଦିଅ।
ଠିକ ଅଛି, ତୁ ଏଇଠି ବସିଥା, ମୁଁ ଘର ଭିତରକୁ ଯାଉଛି। ଗୋଟେ ପାତ୍ରରେ ପାଣି ନେଇ ଆସିବି, ତୁ ପିଇବୁ।
ନାଇଁ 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 ନାଇଁ, ମୁଁ ମାଞ୍ଜୁଳା ଦେଖି ଆଣ୍ଠୁ ମାରି ବସି ପଡୁଛି, ତମେ କଳସୀ ଟେକି ଢାଳି ଦିଅ।
କାଇଁ?
ମୋ ଶୋଷ ମେଣ୍ଟିଯିବ, ତମେ ଘର ଭିତରକୁ ଚାଲିଯିବ।
ଠିକ ଅଛି।
ବ୍ୟବସାୟୀ। ବ୍ୟାଘ୍ର ଛାଲ ମାଂସକୁ ନେଇ ବେପାର କରେ। ହଁ, ଜୀବନ୍ତ ବ୍ୟାଘ୍ର ଖୋଜୁ ଖୋଜୁ ଆସି ଗୋଟେ ସୁନ୍ଦରୀ ହରିଣୀ ପଛରେ ପହଞ୍ଚିଗଲି। ସତ କହୁଛି ଲୋ, କଲିକତାରେ ମୁଁ ଅନେକ ତରୁଣୀ ଦେଖିଛି, ହେଲେ ତୋ ଭଳି ଗୋଟେ ମନଲୋଭା ହରିଣୀକୁ ଦେଖି ସାରିବା ପରେ।
ମୁଁ ଦେଖୁଛି ତୁ ନିହାତି ଗୋଟେ ଅଭଦ୍ର।
ଜମା ବଡ଼ ପାଟି କରନା। ଆମ ଚାରିପାଖେ ଆଦିବାସୀ ମାନେ ସଜାଗ ଅଛନ୍ତି, ମୋ ଉପରକୁ ବିପଦ ଆସିପାରେ। ଆଲୋ ଆ କହୁଛି, ମୋ ବାହୁ ବନ୍ଧନକୁ ଟିକେ ଆ।
ସେଇଠି ଠିଆ ହ। ତା ନହେଲେ ତୁ ମୋ ଭାଇକି ଜାଣିନୁ ବାବୁ। ମୋ ଭାଇ ଜାଣିଲେ ନା, ତା ଜାଙ୍ଘିଆରେ ତତେ ହାଣି ପକେଇକି ତା ଶାଳ ତତେ ଟାଙ୍ଗି ଦବ।
ନାଇଁ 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 ନାଇଁ, ତୋ ଭାଇ ଶଳାଟା ମୋର କିଛି କରିନି। ତୋ ଭାଇ ଆସିଲା ବେଳକୁ ଆମ ଦୁଇ ଜଣଙ୍କର ଟେନସନ ଆପେ ଆପେ କମି ଯାଇଥିବ। ପାଣି ଦେଇ ସିନା ମୋ ଶୋଷକୁ ମେଣ୍ଟେଇ ଦେଲୁ। ଆଲୋ, ମୁଁ ସତ କହୁଛି ଲୋ, ତୋତେ ଦେଖି ସାରିଲା ପରେ ମୁଁ ଆଉ ନିଜକୁ ନିଜ କଣ୍ଟ୍ରୋଲ କରିପାରୁନି। କହୁଛି। ଆଲୋ, ମୁଁ ତୋତେ ହାତ ଯୋଡୁଛି ଲୋ। ଆଲୋ ଆ, ମନର ନିଆଁଟାକୁ ଟିକେ ଲିଭେଇ ଦେ। କହୁଛି, ବହୁତ ଚଞ୍ଚଳ। ଆ କହୁଛି, ଆ। ଆଇଲୋ, ଭଲ କଲୁ। ଆଲୋ, ତୁ ଜାଣିଛୁ, ସୁନ୍ଦରିଆ ଛନଛନିଆ ଗୋଲାପ ଫୁଲକୁ ବାଟ ମାରିବାକୁ ହେଲେ ପ୍ରଥମେ କଣ୍ଟାର ଆଘାତ ସହିବାକୁ ପଡେ। ହେଲେ ମୋର ମନେ ଥାଏ ଯେମିତି ମୋ ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପାତ ଭାରି ଥଣ୍ଡା। ହ୍ୟାଲୋ, ମଳୟ ପବନ ବହୁଛି ଲୋ, କୋଇଲି ମାନଙ୍କର କୁହୁ କୁହୁ ତାନରେ ପବନ ପ୍ରକମ୍ପିତ କରୁଛି। ନାନା ଜାତିର ଫୁଲମାନଙ୍କର ହୁରୁ ହୁରୁ ଗନ୍ଧରେ କି ବାସ୍ନା, ସୁବାସିତ ଭରି ଦଉଛି ଲୋ। ଆରେ ମା, ମୋ ବାହୁ ବନ୍ଧନକୁ ଆଲୋ ଆ।
ଏ ଫୁଲ, ଫୁଲ ଲୋ, ଫୁଲ, ତୋର କଣ ହେଲା? ତୁ କାହିଁ କାନ୍ଦୁଛୁ? ଏ ଫୁଲ! ମୁଁ ମଣିଷ ମାରିଦେଲି ରେ, ମୁଁ ମଣିଷ ମାରିଦେଲି, ମୁଁ ମଣିଷ ମାରିଦେଲି ରେ, ମୁଁ ମଣିଷ ମାରିଦେଲି। ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ସରିଲା। ଥଣ୍ଡା।
ଏ ଫୁଲ, ଫୁଲ, ଆରେ ଆସିବାର ମୋର ଟିକେ ଡେରି ହେଇଗଲା ବୋଲି ମୋ ଉପରେ ଅଭିମାନ କରି ଶୋଇଯାଇଛୁ? ଉଠ ଫୁଲ, ଉଠ। ହେ ଫୁଲ!
ହନୁମାନ, ତୁ ପେଟେ ହାଣ୍ଡିଆ ପିଇଛୁ? ଏ ପେଟେ ହାଣ୍ଡିଆ ପିଇଛୁ ନା? ଏ ଶଳା, ତୁ ଶଳା ପୁରା ପେଟେ ହାଣ୍ଡିଆ ପିଇ ସେ ଝିଅଟା ସାଙ୍ଗରେ ଦୁଷ୍କର୍ମ କରିଛୁ। ଦୁଷ୍କର୍ମ କରିସାରିବା ପରେ ବାହାରେ ପ୍ରକାଶ କରିଦେବା ଭୟରେ ଏ ଶଳା, ତୁ ତାକୁ ହିଁ ରେପ୍ କରିଛୁ ବେ।
ନାଇଁ ସାର୍, ନାଇଁ ସାର୍, ନାଇଁ, ସେଇଟା ଆମର ଭଉଣୀ ଅଛି ସାର୍। ମୋ ଭାଇ ହୋଇ ଭଉଣୀ ସହିତ ଏତେ ବଡ଼ ଅମାନୁଷିକ କାମ କରିପାରିବି?
ଏଇଟା କଣ ନୂଆ କଥା କି? ଆବେ, ଆଜିକାଲି ଦୁନିଆରେ ଏମିତି ଅନେକ ଘଟଣା ନୀତି ନୀତି ଘଟି ଯାଉଛି, ଯାହାକି ନ୍ୟୁଜ ପେପରର ମୁଖ୍ୟ ପୃଷ୍ଠାରେ ମୁଖ୍ୟ ଖବର ଭାବରେ ଛପା ହଉଛି।
ମୁଁ ଏସବୁ
କରଜୋଡ଼ି ବାବୁ, ସବୁ ତୁ କାନ୍ଦୁଛୁ କାହିଁକି?
ଅଭିନୟ କରୁଛି, ଅଭିନୟ। ଶଳା ନିଜ ଭଉଣୀଟାକୁ ରେପ୍ କରି ମାରିଦେଇ ଏଠି ଅଭିନୟ କରୁଛି।
ସେମିତି କୁହନ୍ତୁନି ସାର୍, ମୁଁ ଏସବୁ କରିନି। ନହେଲେ ଆକାଶଟା ଛିଡ଼ି ପଡ଼ିବ, ପୃଥିବୀଟା ଦୁଇ ଫାଳ ହେଇଯିବ, ଜଗତର ନାଥ ଜଗନ୍ନାଥଙ୍କର ରତ୍ନସିଂହାସନ ଭୁଶୁଡ଼ି ପଡ଼ିବ ସାର୍। ପ୍ରଭୁ କେବେ ତାଙ୍କ ଭଉଣୀକି ନେଇ ଯାତ୍ରା କରିବେନି। ଭାଇ ଭଉଣୀର ପବିତ୍ର ସମ୍ପର୍କଟା କଳଙ୍କିତ ହେଇଯିବ।
ଏ ଶଳା, ମଣିଷ ଚିହ୍ନିବାରେ ମୋର କେବେ ଭୁଲ ହବନି ରେ। ଏ ଶଳା।
ସେ କିନ୍ତୁ ଅତ୍ୟଧିକ ହାଣ୍ଡିଆ ପିଉଥିଲା। ଏସବୁ ତୁ ଏ କଣ କଲୁ?
ନାଇଁ।
ଶେଷରେ ମୋ ପରମ୍ପରାରେ ତୁ କଳଙ୍କ ଲଗେଇଦେଲୁ। ଆଉ ଜାତି ଭାଇମାନଙ୍କ ମୁହଁରେ ତୁ କଳା ବୋଳିଦେଲୁ। ଆରେ, ତୁ ଗୋଟେ ଭାଇ ନା କଂସାଇ? ଆରେ, ଏମିତି କାମ କରିବା ପୂର୍ବରୁ ତୋ ମଣିଷ ପିଲାକୁ ତଣ୍ଟି ଚିପି ମାରିଦେଲାନି କାହିଁକି?
ବିଶ୍ୱାସ କର, ମୁଁ ଏସବୁ କାମ କରିନି। ଭାଇ ହୋଇ ମୁଇଁ କଣ ଏତେ ବଡ଼ ଅମାନୁଷିକ କାମ କରିପାରିବି?
ଛି ଛି ଛି, ତୋ ମୁହଁ ଚାହିଁବା ପାପ। ତୁ ଆମ ଜାତି ପାଇଁ ଗୋଟେ କଳଙ୍କ। ତୋତେ ଆମ ଜାତିର ମୁଖିଆ କରି ତୋ ସମସ୍ତ ଆଇନ କାନୁନ ପାଳନ କରିଥିଲୁ। ଶେଷରେ ତୁ ଏଇ ଉପନାମ ଦେଲୁ। ଛି ଛି ଛି, ତୋ ମୁହଁ ଚାହିଁବା ପାପ।
ଏ ଶଳା, ଯେତେବେଳେ ତୋ ନିଜର ଲୋକମାନେ ତୋତେ ଅବିଶ୍ୱାସ କରି ଚାଲିଗଲେ, ତୁ ମତେ ବିଶ୍ୱାସ କଥା କହୁଛୁ? ଶଳାଟା ମତେ ବିଶ୍ୱାସର କଥା କହୁଛି। You are under arrest.
ନାଇଁ ଇନ୍ସପେକ୍ଟର, ଆରେଷ୍ଟ କରିପାରିବେନି।
ଆପଣ କିଏ?
ମୁଁ ଚନ୍ଦ୍ର ପ୍ରତାପ। ମୋ ଘର ଏଇ ପାଖ ସହର। ବେଳେବେଳେ ଭାରାକ୍ରାନ୍ତ ଜୀବନରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଏ ପର୍ବତ, ଏ ଝରଣା, ଏ ପାହାଡ଼ର ମନୋରମା ରୂପକାନ୍ତି ଦେଖି କିଛି ସମୟ କଟାଇ ଚାଲିଛି। ମୁଁ ଅନେକ ଥର ଆସିଛି। ଏ ଆଦିବାସୀ ସମ୍ପ୍ରଦାୟ ଏମିତି ଗୋଟେ ସମ୍ପ୍ରଦାୟ, ଭାରି ବିଶ୍ୱସ୍ତ। ମୋ ମତରେ ଏ ଯୁବକ ଏମିତି ଏକ ଜଘନ୍ୟ କାମ କରିଥିବ, ନୋ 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 ନୋ, ମୋର ଆଦୌ ବିଶ୍ୱାସ ହଉନି। ଆପଣଙ୍କୁ ଏ ନ୍ୟୁଜ୍ ଦେଲା କିଏ?
ଜଣେ ପାଗଳ ବାବା। ଆପଣ ହସିଲେ ଯେ?
ଆପଣ ହଉଛନ୍ତି ଜଣେ ବଦ୍ଧ ପାଗଳ। ଗୋଟାଏ ପାଗଳ କଣ କହିଗଲା, ତା କଥାକୁ ବିଶ୍ୱାସ କରି ଆପଣ ଆସିଛନ୍ତି ଏ ସରଳ ନିଷ୍କପଟ ପିଲାଟାକୁ ଆରେଷ୍ଟ କରିବାକୁ। ଏ ଇନ୍ସପେକ୍ଟର, ବାହାରେ ରହି ମୁଁ ସବୁ ଶୁଣି ସାରିଛି। ଏ ହେଉଛି ଜଗନ୍ନାଥର ଦେଶ। ଓଡ଼ିଶାର ବଡ଼ ଠାକୁର ହଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ନିଜ ଧର୍ମପତ୍ନୀକୁ ଛାଡ଼ି ଦେଇ ନିଜ ଭଉଣୀକୁ ନେଇ ନିର୍ଦ୍ଦିଷ୍ଟ ତିଥି ଆଉ ନିର୍ଦ୍ଦିଷ୍ଟ ଦିନରେ କୋଟି କୋଟି ଶ୍ରଦ୍ଧାଳୁକୁ ଦେଖା ଦିଅନ୍ତି। ସବୁ ପରେ ମୁଁ କହିବି, ଯଦି ଆପଣ ତାକୁ ଆରେଷ୍ଟ କରିବେ, ତାହେଲେ ଓଡ଼ିଆ ଜାତିକୁ ଗୋଟେ ଶକ୍ତ ଧୋକା ଲାଗିବ। ଏ ଇନ୍ସପେକ୍ଟର, ଏଥିରେ ଲକ୍ଷେ ଟଙ୍କା ଅଛି। ଆଉ ହଁ, ଚାହିଁଲେ ଦେବି। ଆଉ ନିଅ, ଏଇ ହଉଛି ମୋ ଏଇଟା ହେଉଛି ମୋ ଭିଜିଟିଂ କାର୍ଡ। ହଁ, ଆଉ ଆପଣ ଇନଭେଷ୍ଟିଗେସନ ଆରମ୍ଭ କରନ୍ତୁ। ଆଉ ହଁ, ପ୍ରକୃତ ଆସାମୀ କିଏ?
କିନ୍ତୁ?
ନୋ କିନ୍ତୁ। ସରଳ ନିଷ୍କପଟ ପିଲାଟି ଭାଙ୍ଗି ପଡ଼ିଛି। ଆପଣ ଯେତେବେଳେ ଚାହିଁବେ ତାକୁ ଆଣି ମୁଁ ପହଞ୍ଚେଇ ଦେବି।
ବାବୁ, ଆପଣ ମଣିଷ ନୁହନ୍ତି ବାବୁ, ଆପଣ ହେଉଛନ୍ତି ମୋ ଲାଗି ଭଗବାନ।
ଶମ୍ଭୁ, ଆରେ ମୁଁ ତ ସେମିତି କିଛି କରିନି। ଆରେ ଗୋଟେ ମଣିଷ ପ୍ରତି ଆଉ ଗୋଟେ ମଣିଷର ଯାହା କର୍ତ୍ତବ୍ୟ ମୁଁ ଠିକ୍ ସେୟା କରିଛି।
କିଏ କହିଲା ବାବୁ, କିଏ କହିଲା ଭଗବାନ ନାହାନ୍ତି? ମୁଇଁ ଦେଖିଛି ବାବୁ, ମୁଁ ଦେଖିଛି। ଯେତେବେଳେ ମନ୍ଦିରରେ ନୁହେଁ କି ଚର୍ଚ୍ଚରେ ନୁହେଁ, ଯେତେବେଳେ ଭକ୍ତ ହାତରୁ ଚିତ୍କାର କରି ଡାକିଥାଏ, ତାକୁ ମଣିଷ ରୂପରେ ଦେଖା ଦିଅନ୍ତି ଆଉ ସହଯୋଗର ହାତ ବଢେଇ ଦିଅନ୍ତି।
ଏ ଆରେ ତୁ ଜମା ଏମିତି କାନ୍ଦେନା। ଆରେ ମୁଁ ତୋ ପାଇଁ ତ କିଛି ବି କରିନି। ଆରେ ଆମେ ତ ହଉଛେ ସମୟ ହାତର ଖେଳ, ଆଉ ସମୟ କେତେବେଳେ କୋଉ ମୋଡ଼ ନେବ କିଏ ବା କହିବ?
ବାବୁ, ସେହି ସମୟ ମୋ ସାଥିରେ ଏମିତି ଖେଳ ଖେଳି ଗୋଟି ଗୋଟି କରି ସବୁ ସମ୍ପର୍କ ଛିଡେଇ ଦେଲା।
ଶମ୍ଭୁ,
ମୁଁ ହେଇଗଲି ଏ ଦୁନିଆରେ ଗୋଟେ ବେସାହାରା ମଣିଷ।
ଆରେ ଏ ଶମ୍ଭୁ,
ସାହା ଭରସା ବୋଲି ମୋର କେହି ନାହିଁ ବାବୁ। ଏଇ ଆଖି ଲୁହକୁ ସାଥୀ କରି ବଞ୍ଚିଛି।
ଶମ୍ଭୁ,
ଆଖିରୁ ଅସରାଏ ଲୁହ ବୋହିଗଲେ କେହି ପୋଛି ଦେବେନି ବାବୁ, କେହି ପୋଛି ଦେବେନି। ଏଇ ଆଖି ଲୁହକୁ ସାଥୀ କରି ବଞ୍ଚିବି ବାବୁ। କାହିଁକି ଜାଣିଛନ୍ତି? ଆଜିଠାରୁ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପାତ।
ରିଅଲି ସାର୍, ଆପଣଙ୍କ ଆଇଡିଆଟାକୁ ନା ମାନିବାକୁ ପଡ଼ିବ।
ଅବିନାଶ, ଆରେ ତମ ଆକ୍ଟିଂ ମୁଁ ତାରିଫ କରୁଛି। ହେ ଅବିନାଶ, ଆଚ୍ଛା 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 ଆଚ୍ଛା।
ଥିବା ନଦୀ ଉଜାଡ଼ି ବହେ, ବନ୍ୟାର ରୂପ ନିଏ। ପଲଟି ମାରିଥିବା ଗୋଖର ସାପର ବିଷ ଏମିତି ଭୟଙ୍କର ହୁଏ ଯେ ଶେଷରେ ମଣିଷର ମୃତ୍ୟୁ। ଠିକ ସେମିତି ସମସ୍ତଙ୍କ ଆଖିରେ ଚକମା ଦେଖାଇ ଯଦି ଶକୁନି ପଶା ପାଲିର ଅଙ୍କଟା ଉଲ୍ଟା ନ ବସିଥାନ୍ତେ, ନା ପାଣ୍ଡବ ହାରିଥାନ୍ତେ, ନା ମହାମାନୀ ଦୁର୍ଯ୍ୟୋଧନ ରାଜା ହେଇଥାନ୍ତେ।
ବୁଝିପାରିଲି ସାର୍, ଆପଣ ସେ ଆଦିବାସୀ ଯୁବକକୁ ନେଇ କରିବେ କଣ?
ଆରେ, ସେଇ ତ ହେଉଛି ସସ୍ପେନ୍ସ। ସେ ଶମ୍ଭୁକୁ ନେଇ ମୁଁ କରିବି ମୋ ଗୋଟି ଚାଲ। ସେ ଶମ୍ଭୁ ହବ ମୋର ହାତ ବାରେସ। ଏ ଅବିନାଶ, ଦେଖ ଆଗକୁ କଣ ହଉଛି।
ନିଜର ଭଉଣୀର ସ୍ମୃତିକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦିବ ଆଉ ନିଜ ଆଖିର ଲୁହକୁ ପୋଛି କହିବ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ତୁ ଏତେ ଅଯଥା ଟେନସନ ହବା କାମ କଣ?
ଭାଇ, ମୁଁ ଯେତେବେଳେ ରେଞ୍ଜର, ମୋର ଉପର ଅଫିସରକୁ କୈଫିୟତ ଦେବାକୁ ପଡ଼ିବ। ତା ଛଡ଼ା ଲୋକଟି ଭାରି ଚାଲାକ। ରାବଣର ପୁଅ ଇନ୍ଦ୍ରଜିତ ଭଳି ସେମିତି ମାୟାଜାଲ ବିସ୍ତାର କରୁଛି, ତା ଟେର କେହି ବି ପାଉନାହାନ୍ତି। କେତେବେଳେ ପାଗଳ ବେଶରେ ତ କେତେବେଳେ ସାଧାରଣ ମଣିଷ ବେଶରେ ସେମିତି ଅଭିନୟ କରି ବାଘର ଶିକାର କରି ଚାଲିଛି।
ତୋର ଅଯଥା ଏତେ ଟେନସନ ହବା କାମ କଣ?
ଭାଇ।
ବୁଝିଲୁ ଭାଇ, ସେ ଚାକିରି ଛାଡ଼ିଦେ, ବୁଝିଲୁ ନା? ଅନ୍ୟ କାମ ଧନ୍ଦା କରିବୁ। ତୋର ତ ଖାଲି ସବୁବେଳେ ଟେନସନ, ଟେନସନ, ଟେନସନ। ତୋର ମନେ ଅଛି ନା ନାହିଁ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା? ଦେଖିବୁ ଗଲୁ, ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲେଣି। ହେଲେ ତୋର ସବୁବେଳେ ଚାକିରି ଆଉ ଟେନସନ, ଟେନସନ, ଟେନସନ। କେବେ କୌଣସି ଦିନ ତୁ ତୋ ଭଉଣୀର ଖୁସି କଥା ବୁଝିଛୁ? ଛାଡ଼, ତତେ ସେ କଥା କହି ଲାଭ କଣ?
ହଉ, ହେଲା ବାବା, ହେଲା। ମୋ ସୁନା ନାକି ଭଉଣୀ, ଏତେ ରାଗି ଫୁଲେଇବା ଦରକାର ନାହିଁ। ତୁ ଶୀଘ୍ର ରାକ୍ଷୀ ବାନ୍ଧିଦେଲୁ, ମୁଁ ଡ୍ୟୁଟି ଯାଏ।
ଡ୍ୟୁଟି? ହଉ ଯା, ଆସ ଭାଇ।
ନମସ୍କାର ସାର୍। ଓକେ ସାର୍, ମୁଁ ଇମିଡ଼ିଏଟ୍ ଯାଇ ପହଞ୍ଚୁଛି।
ଏ ଭାଇ, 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 ଏ ଭାଇ, କିଏ ଫୋନ କରିଥିଲା କି?
ଡିଏଫ୍ ସାର୍ ଫୋନ୍ କରିଥିଲେ, ମୋତେ ଇମିଡ଼ିଏଟ୍ ଯିବା ପାଇଁ ପଡ଼ିବ। ମୁଁ ଆସୁଛି ଭାଇ।
ଏ ଭାଇ, ମୋ ରାକ୍ଷୀ ପାଉଣା ଦେଇ ଗଲୁନି ଯେ। ଏଇ ମନେ ରଖ, ମୋ ରାକ୍ଷୀ ପାଉଣା ଯେମିତି ଭଲ ଭାବେ ଦେଇଦେବୁ, ହେଲା?
ହଁ, ହେଲା ବାବା, ହେଲା, ମୁଁ ଭଲ ଭାବେ ଦେଇଦେବି। ମୁଁ ଏବେ ଆସୁଛି।
ଗଲା। ତମେ କହିଲ ଭାଇ, ଆଜି ଭଳି ଖୁସି ମହୋତ୍ସବରେ କୋଉ ଭାଇ ତା ଭଉଣୀକୁ ଏମିତି ଛାଡ଼ି ଦେଇ ଚାଲି ଯାଉଛି କହିଲ? କି ଚାକିରି କରିଛି କେଜାଣି, ସବୁବେଳେ ଖାଲି ତାର ଡ୍ୟୁଟି, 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 ତାକୁ ଆଉ କିଛି ଦେଖାଯାଉନି।
ମୁଁ ଶମ୍ଭୁ ଅଛି। ମୋ ମାରଟା ମୁହଁ ମୁଇଁ ନାଇଁ ଦେଖିଛି। ମୁଇଁ ଶମ୍ଭୁ ଅଛି, ମୋର ମାକେ ମୁଇଁ ନାଇଁ ଦେଖିଛି। ମୋର ବାବୁ ଆମ ନା ଶମ୍ଭୁ ଦେଇଛି, ଶମ୍ଭୁ। ମୁଁ ହାଣ୍ଡିଆ ପିଉଛି ଆଉ ଟାଙ୍ଗିଆ ଧରିଛି ଆଉ ଟାଙ୍ଗିଆ ପିଇ କରି ନାଚି ନାଚି ଯାଉଛି।
କିଏ କିଏ ତୁମେ? କାହାକୁ କିଛି ନ ପଚାରି ନ ବୁଝି ସିଧା ସିଧା ମୋ ଘର ଭିତରକୁ ଚାଲି ଆସିଲ।
ମୁଁ ଶମ୍ଭୁ, ଆଦିବାସୀ ଶମ୍ଭୁ, ଜାତିର ଜଙ୍ଗଲିଆ କନ୍ଧ। ମୁଁ ମୋ ବାବୁର ହୁକୁମ ମାନୁଛି ଆଉ ବାବୁ ମୋ ପାଇଁ ଭଗବାନ।
କିନ୍ତୁ ତମେ ଆମ ଘରକୁ ଆସିଛ କାହିଁକି?
ମୋର ବାବୁର ହୁକୁମ ଅଛି, ତୁ ଶଳା ଭାଇଟାକୁ ସିଧା ସିଧା ମନା କରିଦେ, ମୋ ବାବୁକୁ ଟେନସନ କରିବନି, ଟେନସନ। ତା ନହେଲେ ଶଳାକୁ ସିଧା ହାଣିଦେବି। ଏଇ ଦେଖ।
ପିଲା କଣ ନା ସିଧା ସିଧା ହାଣିଦେବି। ଆବେ, ମୋ ଘରେ ପଶି ତୋର ଏତେ ସାହସ, ପୁଣି ଆମକୁ ଧମକ? ଆବେ ଜାଣୁ ଜାଣୁ, ମୁଁ ଚାହିଁଲେ କଣ କରିପାରିବି ଜାଣୁ?
କିଛି କରିପାରିବୁନି। ମୁଇଁ ଶମ୍ଭୁ ଅଛି, ଶମ୍ଭୁ, ଆଦିବାସୀ ଶମ୍ଭୁ। ଗରମ ଦେଖାନା, ଶାନ୍ତ ହେଇଯା। ଆଜି ତୋ ଘର ଭିତରେ ପଶି ତତେ କହିଦେଇ ଯାଉଛି, ମୋର ଭାଇଟାକୁ କହିଦବୁ ମୋ ବାବୁକୁ କେବେ ଟେନସନ କରିବନି। ଆଉ ନହେଲେ ଏଇ ଦେଖ, ଟାଙ୍ଗିଆ ପିଉଛି ଆଉ ଟାଙ୍ଗିଆ ଧରିଛି, ଶଳାଟାକୁ ସିଧା ହାଣି ଶାଳ ଗଛରେ ଝୁଲେଇ ଦେବି।
ମୁଁ ତ କାଟିଦେବି ଅତି ମାର ମାରିଦେବେ।
ଟେନସନ କରିଦେଲୁ, ଶମ୍ଭୁଟାକୁ ଟେନସନ କରିଦେଲୁ, ଟେନସନ, ଟେନସନ, ଟେନସନ। ଶମ୍ଭୁର ମୁଣ୍ଡଟାକୁ ବିଗାଡ଼ି ଦେଲୁ, ଶମ୍ଭୁର ଗଳାକେ ହାତ ଲଗେଇ ଦେଲୁ। ମୁଇଁ ତତେ ଛାଡ଼ିବିନି, ଛାଡ଼ିବିନି ଭଉଣୀଟା ଲାଗୁ ତତେ ଏଠି ଛାଡ଼ି ଦେଇ ଯାଉଛି। ଏ ଗଲାବେଳେ ତତେ କହିଦେଇ ଯାଉଛି, ମୋ ବାବୁକୁ ଯେମିତି ତୋ ଭାଇଟା ଟେନସନ ନ କଲେ, ତା ନହେଲେ ଏଇ ଦେଖ, ହାଣ୍ଡିଆ ପିଉଛି, ଟାଙ୍ଗିଆ ଭରିଛି, ଶଳାଟାକୁ ସିଧା ହାଣିବି, ଶାଳ ଗଛରେ ଝୁଲେଇ ଦେବି। ମୋ ନାଁ ଶମ୍ଭୁ ଅଛି, ଶମ୍ଭୁ। ତୋ ନାଁ କେମିତି ମୁଁ ନେଇ ଦେଖିଛି, ଆଉ ମୋ ବବୁଆ ମୋ ନାଁ ଶମ୍ଭୁ ଦେଇଛି। ତ ବିକ୍ରି କଲେ ଶଳା ଏଇ ଟାଙ୍ଗିଆରେ ହାଣୁଛି ଆଉ ହାଣ୍ଡିଆ ବି ନାଚୁଛି।
ବାରମ୍ବାର ମୁହଁ ଖରାପ କରିବି, ସେ କଣ ମୋ କଥା ମାନୁଛି? କହିଲା କଣ ନା ମୁଁ ଆଗରେ ମୋ ଡ୍ୟୁଟି କର। ଆରେ ଏମାନେ ହେଲେ ଚାରି ବାଉଡ଼ି କୋଟା, ଏମାନଙ୍କୁ ଆଇନ କାନୁନ କିଛି ନାହିଁ, ଏମାନଙ୍କୁ ଆଇନ କାନୁନ କିଛି ନାହିଁ। ସେ ଆଜି ଆସୁ, ସିଧା ସିଧା ମନା କରିଦେବି। ସେଟା ମୌସୁମୀ ଚାଲ, ଏବେ ଆମ ଘରକୁ ଯିବା, ଚାଲ।
ତୋରା ବୁଝୁନା କାହିଁକି? ଟଙ୍କା ନହେଲେ ମୋ ଭବିଷ୍ୟତରେ ଅନ୍ଧାର ରହିଯିବ। ତା ଛଡ଼ା 50 ଲକ୍ଷ ଟଙ୍କାର ଡେଣ୍ଡଟା ହାତଛଡ଼ା ହେଇଯିବ। ଯାହା ହେଉ ନା କାହିଁକି, ତୁମ ସେ ଭୁବନେଶ୍ୱର ଥିବା ଜାଗାଟା ବିକ୍ରି କରିଦିଅ।
ଶୁଣ ସୂର୍ଯ୍ୟ, କୌଣସି ପରିସ୍ଥିତିରେ ତୁ ମତେ ଜମା ବୁଝେଇବା ଦରକାର ନାହିଁ। କାହିଁକି ଜାଣିଛୁ? ମୁଁ ଛୋଟ ପିଲା ନୁହେଁ ଯେ ତୁ ମତେ ଆଇମା କାହାଣୀ କହିବୁ ଆଉ ମୁଁ ବୁଝେଇଦେବି। ଆଉ ଗୋଟେ କଥା ମନେ ରଖିଦେବୁ, ଆରେ ସୂର୍ଯ୍ୟ ଯଦି ପଶ୍ଚିମ ପଟରେ ଉଦୟ ହୁଅନ୍ତି, ତେବେ ବି ମଧ୍ୟ ମୁଁ କୌଣସି ପରିସ୍ଥିତିରେ ସେ ଜାଗା ବିକ୍ରି କରିପାରିବି ନାହିଁ।
ସପ୍ତାହ ସପ୍ତାହ ରହିବ।
ଆରେ ମିଛ ମରିଚିକା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ରୋଜଗାର କରି ଖର୍ଚ୍ଚ କରିବା ସେ। ଏ ସୂର୍ଯ୍ୟ, ଏ ଜୀବନର ଲମ୍ବା ରାସ୍ତାକୁ ତ ସିଧା ଭାବରେ ଦେଖିଛୁ, ହେଲେ ଜୀବନର ଲମ୍ବା ରାସ୍ତା ସିଧା ନୁହେଁ ରେ ସୂର୍ଯ୍ୟ, ଏତେ ଅଙ୍କା ବଙ୍କା, ଏତେ ଅଙ୍କା ବଙ୍କା ଯେ ତୁ ଯଦି କୋଉଠି ଟିକେ ଝୁଣ୍ଟି ପଡ଼ିଯାଉ, ତାହେଲେ ତୋତେ କେହି ସାହା ହବାକୁ ନଥିବେ ରେ, କେହି ସାହା ହବାକୁ ନଥିବେ।
ବନ୍ଦ କର, ବନ୍ଦ କର ତୁମର ସେ ମିଛ ଉପଦେଶ।
ମୁଁ ଯାହା ଦେଖୁଛି, ସିଧା ଆଙ୍ଗୁଠିରେ କେବେ ଘିଅଟା ଉଠିବନି, ଆଙ୍ଗୁଠିଟା ଟିକେ ତେଢ଼ା କରିବାକୁ ପଡ଼ିବ।
ଆଉ ଠିଆ ହେଲା କାହିଁକି? ଆରେ ଆସ, ମତେ ତଣ୍ଟିଆ ମାରି ଏ ଘରୁ ବାହାର କରିଦିଅ।
ତମେ ଟିକେ ପାଟି ଚୁପ୍ କର।
ଯଦି ଚୁପ୍ ନ କରେ, ଯଦି ମୁଁ ପାଟି ଚୁପ୍ ନ କରେ, କଣ କରିବୁ, କଣ କରିବୁ ତୁ? ତୋ ବାପା ମା ତୋତେ ଏଇ ନୀତି ଆଦର୍ଶ ଦେଇ ଗଢ଼ିଛନ୍ତି। ମୁଁ ଶୁଣିଥିଲି କୁଆଡ଼େ ଦୁହିତା ଦୁଇ କୂଳକୁ ହିତା, ହେଲେ ମୁଁ ତ ଦେଖୁଛି ତମେ ଦୁଇ କୂଳକୁ ପିତା। ଆରେ ତମେ ଏଠି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ତମେ ସୂର୍ଯ୍ୟକୁ ମୋର ଉତ୍ତେଜନା କରୁଛ। ହଁ, କାହାକୁ ଦୋଷ ଦେବି? ସବୁ ଦୋଷ ତ ହଉଛି ମୋ ଭାଗ୍ୟର ଦୋଷ।
ଭାଗ୍ୟକୁ ଦୋଷ ନଦେଇ ପାରୁଛ ଯଦି ନିଜକୁ ସ୍ୱୀକାର କର, କାରଣ ତମେ ହଉଛ ଜଣେ ଅଯୋଗ୍ୟ ବାପା। ସବୁ ଥାଇ ମଧ୍ୟ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ତମେ ପୁରା ଅନ୍ଧାର କରିଦେଇଛ।
ଯଦି ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଲେ, ସ୍ୱାମୀଙ୍କୁ କହୁନ ନିଜେ ରୋଜଗାର କରି ମୁଠା ମୁଠା ଟଙ୍କା ଆଣି ଭାଗ୍ୟ ଭବିଷ୍ୟତକୁ ଉଜ୍ଜଳ କରିଦେବେ। କାରଣ ତମ ସ୍ୱାମୀ ମୂର୍ଖ ନୁହନ୍ତି ନା।
ମୌସମ କଥାବାର୍ତ୍ତା କହ। ଗୁରୁଜନମାନଙ୍କୁ କେମିତି ବ୍ୟବହାର କରାଯାଏ ତୁ ଶିଖିବା ଦରକାର।
ଭାଇ, ତମ କଥା ଶୁଣି ମତେ ହସ ଲାଗୁଛି, ହସ ଲାଗୁଛି ତମର ଏ ନିର୍ଲଜ ଭଳିଆ କଥା ଶୁଣି। ତମ ଆଗରେ ତମ ସ୍ତ୍ରୀ ଆମ ଜନ୍ମଦାତାଙ୍କୁ ଅପମାନ କରୁଛନ୍ତି, ଅଥଚ ତମେ ତାଙ୍କୁ କିଛି ନ କହି ଓଲଟି ମତେ ତାଗିଦ କରୁଛ। ବା ବା ବା, ସ୍ତ୍ରୀ ମାନଙ୍କର ଭାଇ
ତୁ କଥା କହିବା ସୀମା ଟପି ଯାଉଛୁ।
ବାସ୍ ବାସ୍, ମତେ ୱାର୍ଣ୍ଣିଂ ଦେବା ଦରକାର ନାହିଁ। କଥା କହିବାର ସ୍ୱାଧୀନତା।
ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଖୁସି ଲାଗୁଛି ଏଇଥିପାଇଁ ଯେ ଯାହା ହେଉ ଆମ ଭବିଷ୍ୟତ କଥା ତମେ ଚିନ୍ତା କରୁଛ, ଆଉ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଗୁରୁଜନ ମାନଙ୍କୁ ଅସମ୍ମାନ କରୁଥିବା ପୁଅ ବୋହୂ କେବେ ହେଲେ ଏ ଘର ସୁଧାରି ପାରିବେନି। କଥା କହି ହାତଟା ଗୁଡ଼ିକୁ ଠିକ ଜାଗାରେ ରଖିବାକୁ ଚେଷ୍ଟା କର, କାହିଁକି ନା ଯେ ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ଶିଖିନି, ସାନମାନଙ୍କୁ ଶାସନ କରିବାର ଯୋଗ୍ୟତା ତାର ନାହିଁ।
ତମରି ପାଇଁ ସିଏ ଆଜି ତାଙ୍କ ବଡ ଭାଇ ଉପରକୁ ହାତ ଉଠେଇ ଦେଇଛନ୍ତି। ଏଥିପାଇଁ ଦାୟୀ ହଉଛ କେବଳ ତୁମେ।
ତୁମେ ହଉଛ ଆମମାନଙ୍କ ଅଯୋଗ୍ୟ ବାପା, କାହିଁକି ନା ପିଲାମାନଙ୍କୁ ଆକଳ କରିବାର ସତ୍ତା ତୁମର ନାହିଁ।
ଯୁଗ ବଦଳି ଯାଇଛି ରେ ପୁଅ, ଯୁଗ ବଦଳି ଯାଇଛି। ସେ ତ୍ରେତୟା ଯୁଗର ରାମଚନ୍ଦ୍ର ଆଜି ଏଠି ନାହାନ୍ତି, ଯାକେ ପିତୃ ଆଦେଶ ଶିରଧାର୍ଯ୍ୟ ମନେ କରି ରାଜସିଂହାସନ ଛାଡ଼ି 14 ବର୍ଷ ବନକୁ ଯାଇଥିଲେ। ଆଉ ସେଇ ପୁତ୍ର ଶ୍ରବଣ କୁମାର, ଯାକି ଅନ୍ଧ ପିତାମାତାକୁ କାନ୍ଧରେ ଭାର କରି ରାଜ୍ୟ ରାଜ୍ୟ ବୁଲେଇ ତୀର୍ଥ ଦର୍ଶନ କରେଇଥିଲେ। ହେଲେ ଇଏ ଏମିତି ଏକ ଯୁଗ, ପିତାମାତାକୁ ସ୍ନେହ ମମତା ମିଳିବ ତ ଦୂରର କଥା, ମିଳୁଛି ଖାଲି ଯାତନା ନିର୍ଯାତନା। ମୁଁ ସହିପାରୁନି ରେ ପୁଅ, ମୁଁ ଆଉ ସହିପାରୁନି। ଏ ଅଯୋଗ୍ୟ ବାପା ଶବ୍ଦଟା ମତେ ବହୁତ କଷ୍ଟ ଦଉଛି ରେ। ଛୁଆମାନଙ୍କୁ ଗଢ଼ିବାରେ ହୁଏତ ମୋର କୋଉଠି ତ୍ରୁଟି ରହିଯାଇଛି। ଏ ପୁଅ, ସେଇ ଭୁଲ ପାଇଁ ମୁଁ ତମମାନଙ୍କ ପାଖରେ ହାତ ଯୋଡୁଛି ରେ, ମୁଁ ତମ ଗୋଡ଼ ତଳେ ପଡୁଛି। ଆଜିଠାରୁ ଏ ଆଖିର ଲୁହ ହଉଛି ମୋର ପ୍ରକୃତ ବନ୍ଧୁ, କାହିଁକି ନା ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ। ସୁଜାତା, ତମର ସେଇ ତତଲା ଲୁହର ବନ୍ୟାରେ ମୁଁ ଆଜି ସିଝି ସିଝି ଗୋଟାଏ ଦରସିଝା ମଣିଷଟିଏ ପାଲଟି ଯାଇଛି ସୁଜାତା। ସେଦିନ ତମକୁ ଦେଇଥିବା ଧୋକାର ପରିଣାମଟା ଏତେ ଭୟାବହ ଯେ ମୁଁ ଆଉ ସହିପାରୁନି। ଅସହ୍ୟ, ଅସହ୍ୟ ସେ ଯନ୍ତ୍ରଣା। ସେଇ ଯନ୍ତ୍ରଣାରୁ ଭାଗ ନେବା ପାଇଁ ଆଜି ମୋ ପାଖରେ କେହି ନାହାନ୍ତି ସୁଜାତା।
ଅଛି, ଅଛି କେବଳ ଏଇ ଲୁହ ଟୋପାଏ। ତଥାପି ମୁଁ ବଞ୍ଚିବି। ଏଇ ଲୁହ ଟୋପାକୁ ସାଥୀ କରି ମୁଁ ବଞ୍ଚିବି, କାହିଁକି ନା ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ହେ ପ୍ରଭୁ ଦେବ ମହାଦେବ, ଆଜି ହେଉଛି ଜାଗର ଯାତ୍ରା। କେତେ କେତେ ଭକ୍ତ ଆସୁଛନ୍ତି, ତାଙ୍କ ମନସ୍କାମନା ପୂରଣ ହେଉଛି। ହେଲେ ମୁଁ ତ ଗୋଟେ ହତଭାଗ୍ୟଟେ, ମୁଁ ବା କଣ ମାଗିବି ପ୍ରଭୁ? ଏତେ ବଡ ଦୁନିଆରେ ଭରସାହୀନ ମଣିଷଟାଏ ମୁଁ। ହେଲେ ମୁଁ ଜାଣିଛି ପ୍ରଭୁ, ତୁମକୁ ମୁହଁ ଖୋଲି ନ ମାଗିଲେ ତମେ କାହାରି ଡାକ ଶୁଣନି। ସତରେ କଣ, ସତରେ କଣ ମୋ ପରିଚୟ ମୁଁ ପାଇବିନି ପ୍ରଭୁ? ମତେ ଏତିକି ଦୟା କର ପ୍ରଭୁ, ମତେ ଏତିକି ଦୟା କର।
ଏ ପୁଅ।
ହଁ, କାହିଁକି ବାବୁ, କାହିଁକି ମତେ ପୁଅ ବୋଲି ସମ୍ବୋଧନ କଲେ? ସେ ଡାକଟା ମୋ ପାଇଁ ସାତ ସପନ ହେଇଯାଇଛି। ଏ ବେଳେ ବେଳେ ନିଜକୁ ମତେ ଘୃଣା ଲାଗୁଛି, ଘୃଣା। ଏ ସମାଜରେ କୁସଂସ୍କାରୀ ମଣିଷମାନଙ୍କ ପାଖରେ, ସେମାନେ ଯେତେବେଳେ ତାଙ୍କ ନିଜ ଲୋକମାନଙ୍କ ସହିତ ଖୁସି ମନାଉଥାନ୍ତି, ସେତେବେଳେ ଗୋଟେ ନିସଙ୍ଗ ମଣିଷଟେ ହେଇ ମୁଁ ଘୁରି ବୁଲୁଛି, ଘୁରି ବୁଲୁଛି।
ଏ ପୁଅ, ତୋର କଣ ସତରେ ଦୁନିଆରେ କେହି ନିଜର ବୋଲି ନାହାନ୍ତି? ଆଚ୍ଛା ବାବା, ଯଦି ତୋର ନିଜର ବୋଲି ଦୁନିଆରେ କେହି ନାହାନ୍ତି, ତୁ ବାବା ଏତେ ବଡ ହେଲୁ କେମିତି?
କାହିଁକି ବାବୁ, କାହିଁକି? କାହିଁକି ସେ ପୁରୁଣା କଥାକୁ ମନେ ପକେଇ ମୋ ମନ ଭିତରେ କ୍ଷତ ସୃଷ୍ଟି କରୁଛନ୍ତି? ହଜିଲା ଅତୀତକୁ ଖୋଜିଲେ ସେ କଣ ଆଉ ମିଳିବ ବାବୁ?
ନିଶ୍ଚୟ, ନିଶ୍ଚୟ ରେ ପୁଅ। ହଜିଲା ଅତୀତକୁ ତର୍ଜମା କଲେ କୋଉଠି ନା କୋଉଠି ତାର ଖିଅଟିଏ ବାହାରିବ। ଆଉ ସେଇ ସମ୍ପର୍କ ଭିତରେ ହୁଏତ ମୁଁ ଅବଗତ ଥାଇପାରେ। କୁହ ପୁଅ, କୁହ, ମନରେ କୌଣସି ଦ୍ୱିଧା ନ ରଖି କୁହ।
ଆମ ଘର ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଶାସନରେ। ଆଉ ମଜା କହୁଥିଲେ, ଜଣେ ସହରୀ ବାବୁ କିଛି କାମରେ ଆମ ଗାଁକୁ ଆସିଥିଲେ। ଆଉ ମୋ ଅଜା ତାଙ୍କରି ପାଖରେ କାମ କରନ୍ତି।
ଆଚ୍ଛା, ତମ
ସଦାଶିବ ଦାସ।
ଆଚ୍ଛା, ସଦାଶିବ ବାବୁ ଏବେ କୋଉଠି ଅଛନ୍ତି?
ସେ ଆଉ ନାହାନ୍ତି ବାବୁ, ସେ ଆଉ ନାହାନ୍ତି। କେଉଁ ଅଜଣା ରୋଗରେ ସେ ଆର ପାରିକୁ ଚାଲିଗଲେ। ଆଉ ମୁଁ ଏଠି ମେହନତ କରି ଏ ଜୀବନଟାକୁ ବିତେଇ ଦଉଛି। ଆଉ ପ୍ରତିଦିନ ପ୍ରତିବର୍ଷ ଜାଗର ଯାତ୍ରାରେ ଏମିତି ଦୀପଟିଏ ଜାଳି ମୁଁ ଭୋଳାନାଥକୁ କେତେ ଡାକୁଛି। ହେଲେ ସମସ୍ତେ ମତେ କହିଲେ, ପାଟି କଟି ନ ପାଟି ଖୋଲି ନ ମାଗିଲେ ଭୋଳାନାଥ କାହାରି ଡାକ ଶୁଣନ୍ତିନି। ହେଲେ ପାଇଯାଇଛି, ମୋ ମନର ମଣିଷକୁ ମୁଁ ଆଜି ପାଇଯାଇଛି।
ସଦାଶିବ ମଉସା ମୋ ବିଷୟରେ ତତେ କଣ କେବେ କିଛି କହିନାହାନ୍ତି?
ଅନେକ ଥର ପଚାରିଛି, ହେଲେ ସେ କହନ୍ତି, ସେ ବେଇମାନ ବିଶ୍ୱାସଘାତକ ନାଁଟା ମୋ ଆଗରେ ଧରନା। ଆରେ, ସେ ନିଜ ଅମାନତକୁ ଭୁଲି ଯାଇ ସୁଖର ସଂସାର କଲା, ସେଇଟା ହଉଛି ଗୋଟେ ଧୋକାବାଜ, ଗୋଟେ ବିଶ୍ୱାସଘାତକ।
ହଁ, ମୁଁ ହଉଛି ସେଇ ବେଇମାନ ବିଶ୍ୱାସଘାତକ। ତୁ ଏ ବେଇମାନ ବିଶ୍ୱାସଘାତକ ମଣିଷଟାକୁ କଣ କ୍ଷମା କରିଦବୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପିତା ପନେ ପ୍ରିୟନ୍ତେ ସର୍ବଦେବତା। ବାପା, ଯେତେବେଳେ ଗୋଟେ ପରିଚୟ ବିହୀନ ମଣିଷ ତା ପରିଚୟ ଖୋଜି ପାଇଛି, ସେଇ କଣ ତା ପିତୃ ପରିଚୟକୁ ଅସ୍ୱୀକାର କରିବ ବାପା?
ମୋ ସହିତ ଆମ ଘରକୁ ଯିବା।
ନାଇଁ ବାବା, ଏମିତି ପାଖରେ ହଉ କି ଦୂରରେ ହଉ, ତମକୁ ଦେଖି ମୋ ଆତ୍ମାକୁ ମୁଁ ଶାନ୍ତି କରିଦେବି। ହେଲେ ତମ ପୁରୁଣା ପରିଚୟ ସହିତ ମୋ ନୂଆ ପରିଚୟକୁ ପରିଚିତ କଲେ ଏଠି ଅଶାନ୍ତିର ବହ୍ନି ଜଳିବ।
ନାଇଁ ରେ।
ଆଉ ମୁଁ ଚାହେଁ ନା ମୋ ବାପା ସେଇ ନିଆଁରେ ଜଳି ଜଳି ଜଣେ ଅଧା ଜଳା ମଣିଷ ହେଇ ବଞ୍ଚନ୍ତୁ। ବାପା, ଏଇ ଦୁନିଆକୁ ଜାଣିବା ଆଗରୁ ମୋ ମାକୁ ସିନା ହରେଇ ଦେଲି, ହେଲେ ଏଇ ଦୁନିଆକୁ ଚିହ୍ନି ସାରିବା ପରେ ମୁଁ ଯେତେବେଳେ ମୋ ବାପାକୁ ପାଇଛି, ମୁଁ ତାକୁ ହାତ ଛଡ଼ା କରିବିନି ବାପା। କାହିଁକି ଜାଣିଛ ବାପା? କେହି ମତେ ଏଠି ଜାରଜ ବୋଲି କହିବେନି କି କେହି ମତେ ଅଣବାପା ବୋଲି କହିବେନି। କାହିଁକି ଜାଣିଛ ବାପା? ଆଜି ପରା ମୁଁ ମୋ ଦେବତାକୁ ପାଇଯାଇଛି।
ତୁ ସତରେ କଣ ଏ ହତଭାଗ୍ୟ ବାପାଟାକୁ କ୍ଷମା କରିଦେଇଛୁ? ତୋତେ ଆଜି ତୋର ସେଇ ଦେବତାର ନିୟମରେ
ବାପା,
ମୋ ସହିତ ଆଜି ତୁ ମୋ ଘରକୁ ଯିବାକୁ ପଡ଼ିବ।
ବାପା, ତମେ ଏତେ ବଡ଼ ନିୟମଟା ପକେଇଦେଲ। ଠିକ ଅଛି, ଠିକ ଅଛି ବାପା, ମୁଁ ତମ ସହିତ ତମ ଘରକୁ ଯିବି। ହେଲେ ମୋର ଗୋଟେ କଣ୍ଡିସନ ତମକୁ ରଖିବାକୁ ପଡିବ।
କଣ୍ଡିସନ?
ଆଉ ସେଇ କଣ୍ଡିସନଟା ହେଲା, କେବେ କୌଣସି ପରିସ୍ଥିତିରେ ବି ତମ ମୋ ସମ୍ପର୍କ ବିଷୟରେ ତମେ କାହାକୁ କିଛି କହିବନି, ଆଉ ମୁଁ ରହିବି ତମର ଗୋଟାଏ ପାଳିତ ପୁଅ ହିସାବରେ।
ଆରେ, କିଏ କହିଲା, କିଏ କହିଲା ତୁମ ପାଳିତ ପୁଅ? ଆରେ, ତୁ ପରା ହଉଛୁ ମୋ ବଡ ପୁଅ।
ହେଇପାରେ ବଡ଼ ପୁଅ, ଆରେ ମୁଁ ତ ଅସ୍ୱୀକାର କରୁନି ମୁଁ। ହେଲେ ଯଦି କେବେ କୌଣସି ପରିସ୍ଥିତିରେ ବି ତମେ ଆମ ସମ୍ପର୍କ ବିଷୟରେ ଆଉ କାହାକୁ କୁହ, ତାହେଲେ ସେଇଦିନ ମୁଁ ଘର ଛାଡ଼ି ଚାଲିଯିବି।
ନାଇଁ।
ଚାଲିଯିବି ମୁଁ।
ନାଇଁ ରେ, ତୁ ସେମିତି କହନା, ତୁ ସେମିତି କହନା। ମୁଁ ତତେ କଥା ଦଉଛି ରେ, କୌଣସି ମୁହୂର୍ତ୍ତରେ, କୌଣସି ପରିସ୍ଥିତିରେ ମୁଁ କାହାକୁ କିଛି କହିବିନି।